ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ CMO join କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ଭାବେ ଆଜି ଭି.କେ ପାଣ୍ଡିଆନ ଆଜି ଦଳରେ ଯୋଗ ଦେଲେ, ଆଉ ବିଶେଷ କରି ଆଗକୁ
ଦୀର୍ଘ ଦିନ ହେବ ଗଣମାଧ୍ୟମ ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ ବାବୁ ଭବିଷ୍ୟତରେ ଦଳ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ଆପଣ କ'ଣ ଦଳ ପାଇଁ ସ୍ୱାର୍ଥ ପାଇଁ କାମ କରୁନଥିଲେ, କିନ୍ତୁ ଗୋଟେ ଜଣେ ଅଣ ଓଡ଼ିଆ ଯିଏକି ପାଣ୍ଡିଆନ, ତାଙ୍କୁ ଚୟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଇଏ ପ୍ରଶ୍ନ ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି, ଅଣ ଓଡ଼ିଆକୁ କେମିତି ଏମପି କଲ?
ବାସ୍, ସେଇଟା ହଉଛି ନାଇଁ, ବର୍ତ୍ତମାନ ଆପଣଙ୍କ ଦକ୍ଷତା ଏଭଳି କଣ କମ ହେଲା ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କର?
କାହିଁ କରିଥିଲ? ସେଇ କଥା ଆପଣ ପ୍ରସଙ୍ଗ ଆପଣ ଆଜ୍ଞା ଶୁଣନ୍ତୁ, ଆମକୁ ଯେତେ ଦକ୍ଷ ଲୋକ ଦରକାର ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ।
ନାଇଁ, ଆପଣଙ୍କର ଦକ୍ଷତା ନାହିଁ କି?
ଆମର ବି ଅଛି, ଆମକୁ ଆଉ ଲୋକ ଦରକାର।
ତାମାନେ ଆପଣ କଣ ଅଣ ଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କୋଉଠି ହେଉଛି?
ନାଇଁ, ଅସୁବିଧା ଆମର ନୁହଁ, ଆପଣଙ୍କର ଦିନେ ନା ଦିନେ ଆପଣଙ୍କର ଅସୁବିଧା ହେବ ନା ନାହିଁ ଆପଣ ଜାଣିପାରୁନାହାନ୍ତି ତ?
ଆପଣଙ୍କର ଅସୁବିଧା କୋଉଠି? ଯଦି ଓଡ଼ିଶା ପ୍ରଗତି କଲା ତାହେଲେ ଆପଣଙ୍କୁ ଦୁଃଖ କରିବାର କ'ଣ ଅଛି? ଆପଣ ଖୁସି ହେବା ଦରକାର।
ନାଇଁ, ଆପଣଙ୍କର ଇଏଟା କମି ଯାଉଛି ନା।
ମୁଁ କହିଲି ଆପଣଙ୍କୁ, ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଜଏନ୍ କରିଛନ୍ତି ଏବଂ ଦଳ ଭିତରେ କାମ କରିବେ, ଓଡ଼ିଶା ସ୍ୱାର୍ଥରେ କାମ କରିବେ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ ଅଣ୍ଡରରେ କାମ କରିବେ।
ऑफिशियली ज्वाइन किया है। आज सवेरे नवीन निवास में माननीय मुख्यमंत्री श्री नवीन पटनायक जी की अध्यक्षता में श्री कार्तिक पांडियन जी का ज्वाइनिंग, वहां पर पार्टी के तमाम वरिष्ठ नेतागण थे और उसके बाद यहाँ पर शंख भवन पार्टी ऑफिस जो बीजू जनता दल का है, वहां पर भी बैठक हुई थी। और आज हम सब उत्साहित हैं, हम सब आनंदित हैं, क्योंकि जिस तरह से कार्तिक जी ने पिछले कई सालों में उड़ीसा की सेवा करी है, माननीय मुख्यमंत्री श्री नवीन पटनायक जी की अध्यक्षता में और नेतृत्व में सेवा करी है, 5T के माध्यम से उड़ीसा को ट्रांसफॉर्मेशन के तरह से इम्प्रूव किया है, बिल्ड किया है, ट्रांसफॉर्म किया है।
ଡାଉନ୍ କରନ୍ତୁ। ଇଆଡ଼କୁ ଦେଖାନ୍ତୁ।
जाहिर सी बात है, आज बीजू जनता दल में उनके आने से हमें और ऊर्जा मिलेगी, हमें और ताकत मिलेगी और आने वाले दिनों में 4.5 करोड़ उड़ीसा वासियों की सेवा में कैसे बीजू जनता दल और संगठित होकर कार्य कर सके, इसके लिए हमारी ताकत मिलेगी।
ଟ୍ରାଇପଡ଼ଟା ଆଣିଲେ ଇଂଲିଶରେ ମନେ ଅଛି।
हमें पूर्ण आशा है, हमारे बीजू परिवार की तरफ से, बीजू जनता दल परिवार की तरफ से, हर एक सदस्य की तरफ से हम लोग यही कामना करते हैं कि कार्तिक जी इसी तरह से सेवा करते रहें और बीजू जनता दल में सक्रिय भूमिका लेते रहें और उड़ीसा माँ की 4.5 करोड़ उड़ीसा वासियों की सेवा में नियोजित।
सर, पहले बंधन में थे।
आज हमारे पार्टी की जो सुप्रीमो है और उड़ीसा की जनगण की प्रियतम नेता है नवीन जी, वो आज श्री V.K. पांडियन को बीजू जनता दल में शामिल करने का अप्रूवल दिया और श्री।